ବର୍ଷା ଆରମ୍ଭରୁ ସାପମାନଙ୍କ ଗାତରେ ପାଣି ପଶିଯିବାରୁ ସାପ ବାହାରକୁ ବାହାରିବା କଥା ପଦାକୁ ଆସୁଛି। ଯେଉଁଠି ସାପ ପଦାକୁ ଆସୁଛି, ଦୟାକରି ବନ ବିଭାଗକୁ ଖବର ଦିଅନ୍ତୁ, ଏଭଳି ବାର୍ତ୍ତା ଦେଇଛନ୍ତି ଭୁବନେଶ୍ୱର ଉତ୍ତର ଓ ଦକ୍ଷିଣ ବନଖଣ୍ଡର ଅଧିକାରୀଗଣ। ଗତକାଲି ବାରୁଡ଼ା ଗାଁରୁ 8 ଫୁଟର ସାପ ଉଦ୍ଧାର କରାଯାଇଥିବା ବେଳେ ଆଜି ଜଗନ୍ନାଥ ପ୍ରସାଦ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ପରିସରରୁ 12 ଫୁଟର ଅହିରାଜ ସାପକୁ ଉଦ୍ଧାର କରାଯାଇଛି। ବିଦ୍ୟୁତ ବିଭାଗ କର୍ମଚାରୀମାନେ ସାପଟିକୁ ଦେଖିବା କ୍ଷଣି ତୁରନ୍ତ ବନ ବିଭାଗ କର୍ମଚାରୀଙ୍କୁ ଫୋନ କରିଥିଲେ। ସ୍ନେକ୍ ହେଲ୍ପଲାଇନ ସଦସ୍ୟ ଅବକାଶ ବେହେରା ଘଟଣାସ୍ଥଳକୁ ଆସି ସାପଟିକୁ ସୁରକ୍ଷିତର ସହ ଧରି ଜଙ୍ଗଲ ମଧ୍ୟରେ ନେଇ ଛାଡ଼ି ଦେଇଛନ୍ତି। ଆସନ୍ତୁ ଦେଖିବା ଜଙ୍ଗଲ ମଧ୍ୟରେ ଛଡ଼ାଯାଇଥିବା ସାପ କିପରି ଭୟଙ୍କର ଭାବେ ଆକ୍ରମଣ କରିବାକୁ ଉଦ୍ୟମ କରୁଛି। ଏ ହେଉଛି ତାର ତାଜା ଚିତ୍ର। ସାପଟିକୁ ଯେତେବେଳେ ଅବକାଶ ନିଜେ ଧରି ସାପଟିକୁ ଅଖାରୁ ବାହାର କରି ଛାଡୁଛନ୍ତି, ସାପଟି ପାଲଟି ଆସି ଯୋଉ ଧରିଥିବା ବ୍ୟକ୍ତି ଅବକାଶକୁ କିଭଳି ଆକ୍ରମଣ କରିବାକୁ ତାର ଉଦ୍ଦେଶ୍ୟ ରଖୁଛି ବା କିଭଳି ଆକ୍ରମଣ କରିବାକୁ ଚେଷ୍ଟା କରୁଛି, ତାହା ସମ୍ପୂର୍ଣ୍ଣ ରୂପେ ଏହି ଚିତ୍ରରୁ ସ୍ପଷ୍ଟ ବାରି ହେଉଛି। ବିପଦପୂର୍ଣ୍ଣ ଅବସ୍ଥାରେ ପୁଣି ସାପଟିକୁ ଧରି କିପରି ସୁରକ୍ଷିତ ଭାବେ ଜଙ୍ଗଲ ଭିତରକୁ ସାପଟି ଯିବ, ସେ ନେଇ ବନ କର୍ମଚାରୀ ପ୍ରଚେଷ୍ଟା ଜାରି ରଖିଛନ୍ତି। ଏଭଳି ସାପ ଦେଖିବାକୁ ଏ ଅଞ୍ଚଳରେ ବିରଳ, କାହିଁକି ନା କିଙ୍ଗ କୋବ୍ରା, ଯାହାକି ସାପମାନଙ୍କ ମଧ୍ୟରେ ରାଜା କୁହାଯାଏ, ସେଭଳି ସର୍ପରାଜକୁ ଦେଖିବା ପାଇଁ ନିକଟରେ ଲୋକଙ୍କର ଭିଡ଼ ଜମିଥିଲା। ବିପଦର ସହ ଜୀବନକୁ ବାଜି ଲଗାଇ ସ୍ନେକ୍ ହେଲ୍ପ ଲାଇନର ସଦସ୍ୟ ସାପଟିକୁ ଜଙ୍ଗଲରେ ଛାଡ଼ିଛନ୍ତି। ବର୍ଷା ଦିନ ପୂର୍ବରୁ ବହୁ ମାତ୍ରାରେ ସାପ ଦେଖିବାକୁ ମିଳିବ। ସେମାନଙ୍କୁ ନ ମାରି ବନ ବିଭାଗ କର୍ମଚାରୀଙ୍କୁ ଖବର ଦେଲେ ସେମାନେ ସାପକୁ ଉଦ୍ଧାର କରି ନେଇ ଜଙ୍ଗଲରେ ଛାଡ଼ିଦେବେ ବୋଲି ବନଖଣ୍ଡ ଅଧିକାରୀ ପ୍ରକାଶ କରିଛନ୍ତି। ଭଞ୍ଜନଗରରୁ ରବୀନ୍ଦ୍ର କୁମାର ଗୌଡ଼, ORS digital.